ମା ଭଗବତୀ କ୍ରିକେଟ କ୍ଲବର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଶେଷ। ଯାଜପୁର ଜିଲ୍ଲା ବଡଚଣା ବ୍ଲକ ସାଉଡ଼ିଆ ସ୍ଥିତ ବଣିଆରୀ ଖେଳ ପଡ଼ିଆରେ 8 ଦଳିଆ କ୍ରିକେଟ ଖେଳ ଶେଷ ହୋଇଛି। ମା ଭଗବତୀ କ୍ରିକେଟ କ୍ଲବ ଖେଳକୁ ଆୟୋଜନ କରିଥିବା ବେଳେ ଫାଇନାଲରେ ଗୁଣୁପୁର ଓ ସୁଜନପୁରରୁ ଆସିଥିବା ଦୁଇ ଦଳର ଖେଳାଳିଙ୍କ ମଧ୍ୟରେ ଖେଳ ହୋଇଥିଲା। ଟସ୍ ଜିତି ସୁଜନପୁର ପ୍ରଥମେ ଖେଳିଥିବା ବେଳେ ସୁଜନପୁରକୁ ହରାଇ ଗୁଣୁପୁର ମ୍ୟାଚ୍ ଜିତିଥିଲା। ବିଜେପି ନେତା ଅମର ନାୟକ ମୁଖ୍ୟ ଅତିଥି ହୋଇ ଯୋଗଦେଇ ଖେଳାଳିମାନଙ୍କୁ ଟ୍ରଫି ଓ ଚେକ୍ ପ୍ରଦାନ କରିଥିଲେ। ସାଉଡ଼ିଆ ସରପଞ୍ଚ ଶ୍ରୀ ଜଗନ୍ନାଥ ଖଣ୍ଡାଇ ଖେଳରେ ଉପସ୍ଥିତ ଥିବାବେଳେ ଟ୍ରଫି ପ୍ରଦାନ କାର୍ଯ୍ୟକ୍ରମରେ ଗ୍ରାମବାସୀ ସୁଭାଷ ଚନ୍ଦ୍ର ପରିଡ଼ା, ଅବସରପ୍ରାପ୍ତ ଶିକ୍ଷାବିତ୍ ଶ୍ରୀ ମଧୁସୂଦନ ମହାପାତ୍ର ଯୋଗ ଦେଇଥିଲେ।
ପ୍ରଥମତଃ ଧନ୍ୟବାଦ ଦେବି ମା ଭଗବତୀ ଟିମ୍ର ସମସ୍ତ ଆସୋସିଏସନ୍ର ସମସ୍ତ ମେମ୍ବରକୁ। ଆଉ ବହୁତ ସୁନ୍ଦର ଖେଳର ଆୟୋଜନ କରିଥିଲେ ଏବଂ ଆମକୁ ଏଠି ନିମନ୍ତ୍ରଣ କରିଥିଲେ। ଆମେ ଆସିଥିଲୁ, ବହୁତ ଭଲ ବି ଖେଳିଥିଲୁ ଆଉ ଚାମ୍ପିୟନ୍ ବି ହେଇଥିଲୁ। ଆମର ସମସ୍ତ ପ୍ଲେୟାର ବହୁତ ଭଲ ସହଯୋଗ ଖେଳିଥିଲେ ଆଉ ସପୋର୍ଟ କରି ଖେଳିଥିଲେ ଏବଂ ଚାମ୍ପିୟନ୍ ବି ହେଇଥିଲୁ। ଆଉ ବହୁତ ଖୁସି ବି ଲାଗିଥିଲା।
ଯାଉ ମା ଭଗବତୀ କ୍ରିକେଟ ଟିମ୍ ଆନୁକୂଳରେ ଏଇ ଯେଉଁ ଖେଳଟି ଅନୁଷ୍ଠିତ ହେଲା, ସେ ପିଲାମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଉଭୟ ଦଳ ଭଲ ଖେଳ ଖେଳିଛନ୍ତି। ତା ଦେହରେ କିଛି ଖେଳର କୌଣସି ତ୍ରୁଟି ନାହିଁ, କିନ୍ତୁ ହାର ଜିତ ଅଛି। ହାର ଜିତରେ ଜଣେ ଜିତିବ, ଜଣେ ହାରିବ। ହାରିବା ଲୋକ ମନ କିଛି ଦୁଃଖ କରିବାର ନାହିଁ, ଜିତିବା ଲୋକ ନିଶ୍ଚିନ୍ତ ଭାବରେ ମନ ତାଙ୍କର ଖୁସି ହେବ। ସେ ଯାହା ହେଉ, ଏମାନେ ଭଲ ଖେଳ ପ୍ରଦର୍ଶନ କରିଛନ୍ତି ଏବଂ ଭଲ ଭାବରେ ଭଲ ଖେଳିଛନ୍ତି, ଯାହାଦ୍ୱାରା ଦର୍ଶକମାନେ ଠିକ୍ ଭାବରେ ଏହାକୁ ଉପଭୋଗ କରିପାରିଛନ୍ତି।
ଧନ୍ୟବାଦ ଦେବି ଯେଉଁମାନେ ଆୟୋଜନ କରିଥିଲେ ଏବଂ ଯେଉଁ ପିଲାମାନେ ଖେଳୁଥିଲେ, ପ୍ଲେୟାରମାନେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଖେଳଟି ବୋଧହୁଏ 1500 ଶତାବ୍ଦୀରେ ଇଂଲଣ୍ଡରେ ଆରମ୍ଭ ହୋଇ ଆଜି ସାରା ବିଶ୍ୱରେ ପ୍ରମୁଖ ଦେଶମାନେ ଏ ଖେଳଟି ଖେଳୁଛନ୍ତି। ଖେଳ ଏକ ଅବସର ବିନୋଦନ ଏବଂ ମନୋରଞ୍ଜନ କରିବା ସହିତ ମାନସିକ ଏବଂ ଶାରୀରିକ ସୁସ୍ଥତା ଆଣିଥାଏ। ଏହା ସମାଜରେ ଭାଇଚାରା ସୃଷ୍ଟି କରେ, ସଦ୍ଭାବନା ସୃଷ୍ଟି କରେ, ପରସ୍ପର ଭିତରେ ସ୍ନେହ, ପ୍ରେମ, ପ୍ରତ୍ୟୟ ଇତ୍ୟାଦି ବୃଦ୍ଧି ହୁଏ। ଆଉ ଯେଉଁମାନେ ଏଠି ଆୟୋଜନ କରିଥିଲେ, ପ୍ରତିବର୍ଷ କରୁଛନ୍ତି ବହୁ ବର୍ଷ ଧରି, ସେମାନଙ୍କୁ ଅଶେଷ ଧନ୍ୟବାଦ। ସେମାନେ ଏଇଭଳି ଏକ କ୍ରୀଡ଼ା ଗ୍ରାମାଞ୍ଚଳରେ ଆୟୋଜନ କରି କ୍ରୀଡ଼ା ପ୍ରେମୀକୁ ଉତ୍ସାହିତ କରି ପ୍ରତିଯୋଗିତା କରୁଛନ୍ତି।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ ww.sdnews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।